ୟୁରୋପରେ କରୋନାର ନୂଆ ୱେଭ୍। 53 ଦେଶରେ ବଢ଼ି ଚାଲିଛି ମହାମାରୀ। ଗତ ସପ୍ତାହରେ 6% ବୃଦ୍ଧି। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଫେବୃଆରୀ ବେଳକୁ ମୃତ୍ୟୁ ସଂଖ୍ୟା ଛୁଇଁପାରେ 5 ଲକ୍ଷ। ମୁମ୍ବାଇ ପୋଲିସ ହାତରେ ଗୋସାଭି ପୂଜା ଦଦଲାନୀ ଭେଟ ସମୟର ସିସିଟିଭି ଫୁଟେଜ। ଆର୍ୟନଙ୍କ ଗିରଫ ପରେ ହୋଇଥିଲା 18 କୋଟି ଟଙ୍କାର ଡିଲ୍, ନେଇଥିଲା 50 ଲକ୍ଷ ଆଡଭାନ୍ସ। 3 ଟଙ୍କା ଭ୍ୟାଟ୍ କମିବା ପରେ ଆଜି ମଧ୍ୟରାତ୍ରିରୁ ଆହୁରି କମିବ ପେଟ୍ରୋଲ ଓ ଡିଜେଲ ଦର। ଏପଟେ କମିବ ବସ୍ ଭଡ଼ା, ଯାତ୍ରୀଙ୍କୁ ମିଳିବ ଆଶ୍ୱସ୍ତି, ସୂଚନା ଦେଲେ ମାଲିକ ସଂଘ। କେଦାରନାଥ ଗସ୍ତରେ ପ୍ରଧାନମନ୍ତ୍ରୀ। 400 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ମୋଦି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମାଧିର ହେବ ଲୋକାର୍ପଣ। କାର୍ଯ୍ୟକ୍ରମରେ ଯୋଡ଼ି ହେଲା ଚାରିଧାମ। ଏବଂ ଟି-20 ବିଶ୍ୱକପ୍ରେ ସ୍କଟଲାଣ୍ଡକୁ ଭେଟିବ ଭାରତ। ସେମିକୁ ଯିବାକୁ ହେଲେ ବଡ଼ ବ୍ୟବଧାନରେ ଜିତିବାକୁ ହେବ ମ୍ୟାଚ୍। ସେପଟେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋଙ୍କ ଅଲବିଦା।